ସାରା ବିଶ୍ୱରେ ଚାଲିଛି ମାନ୍ଦାବସ୍ଥା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଏହାର ମୁଖ୍ୟ କାରଣ। ସେହିପରି ଗଲ୍ଫ ଅଞ୍ଚଳ ଏବଂ ସାଉଦିରେ ଗତ ସପ୍ତାହରେ ତେଲ କୂଅ ଉପରେ ଆକ୍ରମଣ ଯୋଗୁଁ ତୈଳ ଦର ବୃଦ୍ଧି ପାଉଛି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଥନୀତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ 5ଟି ପ୍ରମୁଖ ପଦକ୍ଷେପ ନେଇଛନ୍ତି, ଯାହାର ସୁଫଳ ଖୁବ୍ ଶୀଘ୍ର ଦେଖାଦେବ। ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି। କର୍ପୋରେଟ୍ ଟାକ୍ସ 35%ରୁ 25%କୁ କମ୍ କରାଯାଇଛି। ଛୋଟ ବ୍ୟବସାୟ କ୍ଷେତ୍ରରେ ଟିକସ 18.5%ରୁ 15%କୁ କମାଯାଇଛି। ହାଉସିଂ ସେକ୍ଟରରେ ଲୋନ୍ ପାଇଁ 10ଟି ଜାତୀୟ ବ୍ୟାଙ୍କକୁ 20,000 କୋଟି ଟଙ୍କା ଦିଆଯାଇଛି। ଟୁରିଜିମ୍ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଜିଏସ୍ଟି ସ୍ଲାବକୁ 28%ରୁ 18%କୁ ହ୍ରାସ କରାଯାଇଛି।
ଆରବିଆଇ ନିକଟରେ ଆରବିଆଇ ଯେତିକି ଟଙ୍କା ସରକାରକୁ ଦେଲା, ଆରବିଆଇ ତ ନ୍ୟାସନାଲ ବ୍ୟାଙ୍କ ମାନେ ରେଟ୍ କଟ୍ କରିସାରିଛି, ରେଟ୍ କଟ୍ ରେପୋ ରେଟ୍ କମେଇଛି। ଆଜି ଭାରତର ଲୋନ୍ ଇଣ୍ଟରେଷ୍ଟ ରେଟ୍ କମ୍, ତା ଛାଡ଼ିକି ଯେ ତାକୁ 1 ନମ୍ବର କୁହାଯିବ, 2 ନମ୍ବର ବୁଷ୍ଟର ଆରବିଆଇ ଦେଇସାରିଛି। ଆରବିଆଇ ତାର ଡିଭିଡେଣ୍ଟ, ତାର ଲାଭାଂଶ 1.5 ଲକ୍ଷ କୋଟି ଟଙ୍କା ପାଖାପାଖି 1.75 lakhs crore ଭାରତୀୟ ବ୍ୟାଙ୍କ ଗୁଡ଼ିକୁ ଦେଇଛି, ମାନେ ସରକାରକୁ ଦେଇଛି। ସରକାର ସେଥିରେ କେଉଁ ହାଉସିଂ ସେକ୍ଟର ଦେଲା, କେଉଁଠି ଚାଷୀମାନଙ୍କ ପାଇଁ ଦେଲା। ସରକାର ବ୍ୟାଙ୍କ ଗୁଡ଼ିକୁ ଦେଉଛି ଯେ ତୁମେ ଏଗୁଡ଼ାକ ନେଇକି ସେଇ ଲୋକମାନଙ୍କୁ ଦିଅ।